ପଛ। ଫାଇନାଲି ଆମେ ଯାଉଛେ ନା?
ଏପର୍ଯ୍ୟନ୍ତ ଟ୍ରେନ ତ ଆସିନି।
ଆମର ଟ୍ରେନ ତ ଆସିନି ଆଉ।
ବସିଲେ ଜଣା ପଡ଼ିବ ଯାଉଛି ବୋଲି।
ଆଚ୍ଛା।
ତଥାପି ଟ୍ରେନ ଆସିନି।
ନା। ପ୍ଲାଟଫର୍ମରେ ପହଞ୍ଚି ଗଲୁ ଭାଇ। କି ଭୁବନେଶ୍ୱର ରେଲୱେ ଷ୍ଟେସନ, ଲିଫ୍ଟ ବି ଚାଲୁନି। ଯାଉଛୁ ଚାଲି ଚାଲି। ଫାଇନାଲି ଟ୍ରେନ୍ ଆସିଲା ଆଫ୍ଟର 22 ଘଣ୍ଟା। କେତେ? 22 ଘଣ୍ଟା ପରେ ଆଇଲା। 22 ଘଣ୍ଟା ପରେ। ଗୋଟେ ଡ୍ରାଇଭର ଭାଇକୁ ପଚାରେ, ଆରେ ଗୋଟେ ଡ୍ରାଇଭରକୁ ପଚାରେ ଯାଉଛି କୋଉ ଗାଡ଼ି ଚଲାଉଥିଲା ସିଏ। ଭାଇ, ଏତେ ଡେରି। ଟ୍ରେନ୍ର ଖାଇବା ଆମେ ଏଇଠି ଖାଉଛୁ ସବୁଠୁ ଉପରେ ବସିକି। No, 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 no. Chocolate ମନା କରୁଛି, ଓରିଓ ଖାଉଛି ନା। ଏଇଟା, ଏଇଟା, ଏଇଟା। ଏଇଟା ନାଇଁ, ଏଇଟା, ଏଇଟା, ଏଇଟା।
ଆମେମାନେ ପାଖାପାଖି ରାତି 12ଟା 12:30 ବେଳକୁ ପହଞ୍ଚି ଯାଇଥିଲୁ। ଦେନ୍ ଏଠି ଆମର ଡିନର୍ କରିଥିଲୁ। ଦେନ୍ ଏଇ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ସବୁ ଦୋକାନ, ଆଉ କ୍ୟାବ୍ ବାଲା ବି ଟିକେ ଆଗକୁ ପାର୍କିଂରେ ସବୁ ଗାଡ଼ି ରହୁଛି। ଆପଣ ଆଇଦର ସେୟାରିଂରେ ନହେଲେ ନିଜେ ପ୍ରାଇଭେଟ୍ ବୁକିଂ କରିକି ଯାଇପାରିବେ। ଯାହା ବି ନିଜେ ନେଗୋସିଏବଲ୍ କରିବେ, ଦେନ୍ ହିଁ କୁଆଡ଼େ ଯିବେ। ସିକିମ୍ ନହେଲେ ଗ୍ୟାଙ୍ଗଟକ୍, ଦାର୍ଜିଲିଂ ସବୁଆଡ଼େ ଏଇଠୁ ହିଁ ସବୁ ଗାଡ଼ି ଯାଉଛି।
ପାହାଡ଼ରେ ରାତି ଅଧରେ।
ରାତି ଅଧରେ ପାହାନ୍ତିଆରେ।
ହଁ, ମଜା ଆଜ୍ଞା।
ଏନ୍ଜିପିରୁ କ୍ୟାବ୍ ବୁକିଂ କରିଦେଲୁ, ଯେଉଁଟାକି ନେଲା 4000 ଟଙ୍କା। ଠିକ୍ ହିଁ ଥିଲା ପ୍ରାଇସ୍ ଏନ୍ଜିପିରୁ ଗ୍ୟାଙ୍ଗଟକ୍ ଯାଏଁ। ଦେନ୍ ଗ୍ୟାଙ୍ଗଟକ୍ରେ ଆମ 3 ଦିନ ହୋଟେଲ ବୁକିଂ ଥିଲା। ତ ସକାଳୁ ସକାଳୁ ବାହାରି ଯାଇଥିଲୁ 4ଟାରୁ, ତ ପହଞ୍ଚିଲାକୁ 8ଟା 7ଟା ହେଇଗଲା। ତ ଆମର ତିସ୍ତା ନଦୀ ଦେଇକି ଆମେ ଯାଇଥିଲୁ, ଯେଉଁ ଭିଉ ବାଟରେ ଆପଣ ରହିକି ଫଟୋ ଉଠାଇ ପାରିବେ। ଦେନ୍ ହୋଟେଲକୁ ଯାଇ ରେଷ୍ଟ କରିଥିଲୁ।
ଫାଇନାଲି ଆସି ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ର ଭିଉ ହେଉଛି ଏଇଟା। ଏଇଟା ଶୋଇଛନ୍ତି, ଇଏ ବେଶୀ ରେଷ୍ଟ ନେଉଛି। ଆଉ ଏଇଠି ମୋର ଇଏ କରିଦେଇଛି। ଖାଲି ୟା ଭିୟୁଟା ଟିକେ ଅନୁମାନ କରନ୍ତୁ କୋଉ ଭଳିଆ ହେଇଥିବ। ଆଉ ଦେଖ, ଆ ଭିଉ ପୁରା ଟପ୍ କ୍ଲାସ୍, ପଇସା ବସୁଲ ଭିଉ। ଝରକା ଅଛି ଏଠି, ଖୋଲିଲେ ଏଇଟା କିଛି ହେଇଗଲା। ପବନ ହଉଛି ଯୋଉ ଭଳିଆ, ବନ୍ଦ କରିଦେବା। ଏଇଟା ରହିଲା ରୁମ୍, ମିରର। କବର୍ଡ଼ରେ ଆମର ଆଲୋକି ବାବୁଙ୍କର ସଜାଇକି ଥୁଆ ହେଇଛି। ବାବୁ ଯାଇଛନ୍ତି ଆଇରନ୍ କରିବାକୁ। ହ୍ୟାଙ୍ଗର ଫ୍ୟାଙ୍ଗର ସବୁ ଅଛି। ଆଉ ଏପଟୁ ଲେଫ୍ଟ ଆସିଲେ ଏଇଟା ହେଲା ୱାସରୁମ୍। ୱାସରୁମ୍ ବି କ୍ଲିନ୍ ଅଛି, ଗିଜର ବି ଲାଗିଛି।
ଆମେ ହୋଟେଲରେ ଫ୍ରେଶ୍ ଫ୍ରେଶ୍ ହେଇ ବାହାରି ଯାଇଛୁ ଏବେ ଆମର ଗ୍ୟାଙ୍ଗଟକର ଲୋକାଲ୍ ସାଇଟ୍ ସିନ୍ କରିବାକୁ। ଯେତିକି ବି ଟାଇମ୍ ଥିଲା ଖାଇସାରିକି ଆମ ଲଞ୍ଚ କରିକି 12ଟା ହେଇଯାଇଥିଲା ସେତେବେଳକୁ, ତ ବାହାରି ଯାଇଥିଲୁ ଲୋକାଲ୍ ସାଇଟ୍ ସିନ୍ କରିବାକୁ।
ये एमजी मार्ग जो करे वो शायद हमारे होटल के नीचे है।
नहीं, एमजी मार्ग आगे।
एमजी मार्ग और आगे।
एमजी मार्ग और आगे।
और आगे।
हाँ, तो ଏଇଠିକି ଯାଇକି ଯାଇଥିଲୁ ଏତେ ବାଟ? अरे बाप रे, सही जगह।
ପାଇଲା କେମିତି ରାସ୍ତା?
वो अकेला आ गया था, इसलिए जाके होटल में सांस फूल रहा है उसका।
अच्छा, आपने नहीं देखा एमजी मार्केट?
नहीं, वो जाके आ गया, हम लोग नहीं गए।
एमजी मार्केट के अंदर एक जो मार्केट है ना, जहाँ पे सस्ते में चीज
एमजी मार्केट नहीं क्या?
नहीं, शाम को आप तो आज अभी तो आए हैं, सुबह ही आए थे।
मिलता है।
शाम को घूमेंगे थोड़ा, उसके बाद रेस्ट लेंगे। अच्छा।
ଆମେ ଏବେ ଯାଉଛୁ ପ୍ରଥମେ ଖାଇବାକୁ, ଦେନ୍ ସେଇ ରୋପ୍ we first ଯିବୁ। ରୋପ୍ we ପାଖରେ ହିଁ ଜଷ୍ଟ ଖାଇବାକୁ ଆମର ଅଛି, ତ ସେଇଠି ହିଁ ଲଞ୍ଚ କରିଦେବୁ, ଦେନ୍ ଯିବୁ।
ଆମେ ହୋଟେଲରେ ଖାଇଥିଲୁ, ହୋଟେଲ ଚଟନି। ପୁରା ମସ୍ତ ଖାଇବା ଥିଲା, ପୁରା ଘର ଖାଇବା। ଚିକେନ୍ ଥାଳି 250 ନେଲା। ଆଉ ଏବେ ବାବୁ ପାଣି କିଣୁଛନ୍ତି। କ'ଣ କିଣିବ ପାଣି? ଆଁ, ନର୍ମାଲ ପାଣି, ନର୍ମାଲ ପାଣି ଆଣିବ।
ୟା ପରେ ଆମେ ସିଧା ରୋପ୍ we ଯାଇଥିଲୁ, ଯେଉଁଟାକି ଉପରେ ହିଁ ଥିଲା।
Ropeway handicap free, 3 years free, 3 to 5 years 71, above 5 years 144। ଆସିଗଲା ଆମର ମିନି ବସ୍ ରୋପୱେ। କୋଉ ହେଲିକପ୍ଟର?
ଦେଖ, ଏଇଠି ଛାଡ଼ି ଦେଇ ପଳେଇଥିଲେ କି?
ଚାଲ ରେ।
एक गया, एक बार गया।
ଚାଲ ରେ। କ'ଣ ସବୁ କେହି ଖରାପ ନା, ସବୁ ଆସ।
ରୋପ୍ we ପରେ ଆମେ ଏବେ ବାହାରି ଯାଇଥିଲୁ, ଗୋଟେ ସେଇଠି ମୋନେଷ୍ଟ୍ରି ଥିଲା, ତ ସେଇଠିକି ଆମେ ଯାଇକି ଦେଖୁଥିଲୁ। ବଢ଼ିଆ ସୁନ୍ଦର ଜାଗାଟେ। ଏ ସିଢ଼ି ଚଢ଼ିଲା ପରେ ହିଁ ମୋନେଷ୍ଟ୍ରିଟା ଆସିବ ତ ବୁଦ୍ଧଙ୍କର। ଚାଲ ଦେଖିବା।
ସିଢ଼ିରେ ଉପରକୁ ଯିବାକୁ ପଡ଼ୁଛି। ହୁଁ, ସେ ଅଲରେଡ଼ି ଚାଲିକି ଆସିଥିଲା ତ, ଆମେ ସବୁ ଉଡ଼ିକି ଆସିଥିଲୁ, ସେଥିଲାଗି। ହାଏ।
ହ୍ୟାଲୋ।
ଶ୍ରୀନା। ରୋଟେଟ୍।
हमारे पास वोटर आईडी नहीं है, सिर्फ आधार है, तो मैनेज हो जाएगा? हमारे पास सिर्फ आधार है, मतलब वोटर आईडी नहीं है।
ଧଉଳି ପରିକା, ସେକେଣ୍ଡ ଧଉଳି ନା? ତାଙ୍କ ଦୀପ ଲାଗୁଛି। ଏଟା ହେଲା ତାଙ୍କର ମେନ୍ ଗେଟ୍, ଯୋଉଠି ବୁଦ୍ଧ ଅଛନ୍ତି। ଏମିତି କିଛି ହେଇଛି। ଦୀପ ସବୁ ଲାଗିଛି ଭିତରେ ମନ୍ଦିର ପରିକା।
ମୋନେଷ୍ଟ୍ରି ଦେଖି ସାରିଲା ପରେ ଆମେ ବାହାରି ଯାଇଥିଲୁ ଗଣେଶଟାକୁ, ଯେଉଁଠି ଗଣେଶଙ୍କ ଟେମ୍ପଲ୍ ଅଛି, ଦେଖିବା ସେଇଠି। ଆଉ ବାଟରେ ଗଲାବେଳେ ଏଇଟା ଟିକେ ମସ୍ତ ଭିଉ ଲାଗୁଥିଲା, ସନସେଟ୍ ବି ହେଉଥିଲା ସେଇ ଟାଇମ୍ରେ। ତ ପାଖାପାଖି 4ଟା 5ଟା ହିଁ ହେଇଯାଇଥିଲା।
ଗଣେଶ ଟକ୍।
सीधा भी बोलो।
गणेश जी का मंदिर है इधर, गणेश टॉक गणपति बप्पा। यहाँ पे कुछ ऐसा। यहाँ पे शिव जी का मंदिर है और शिव जी के मंदिर के पास ये व्यू पॉइंट। ଭାଇ, ଏକରେ ଖାଲି ଗୋଡ଼, ଦୁଇରେ ଯୋଉ ଭଳିଆ ଶୀତ ଲାଗୁଛି, ବିଶ୍ୱାସ କର, ମାନେ ଟାଇଲ ପୁରା ଥଣ୍ଡା, ଅଲଗା ପ୍ରକାର ଦେଖାଯାଉଛି। କେମିତି ଲାଗୁଛି କହ?
ବହୁତ ଥଣ୍ଡା।
ପାଟିରୁ, ପଛରୁ, ଆଗରୁ ସବୁଆଡୁ ଧୂଆଁ ବାହାରୁଛି।
ଧୂଆଁର ଭ୍ୟୁ ମଜା ହେଲା, ପଇସା ବସୁଲ ହେଲା। ଏଇଟା ହେଲା ତଳ ସିଟି, ଗଣେଶ ଟକର ଭ୍ୟୁ ପଏଣ୍ଟ।
मालिक, इतना खर्चा हो गया है, उधर एक घर खरीद लेते हैं।
କିଣିଆ କିଣିଆ, ବ୍ୟସ୍ତ ହବନି, କିଣିଆ, ପଇସା ଆସୁ, କିଣିଆ।
କାଲି ପେପର ୱାର୍କ ରହିଗଲା।
ଏଇ ଗଣେଶ ଠାକୁର ତଳେ ହିଁ କିଛି ଗୋଟେ ଦୋକାନ ଅଛି। ଆମେ ସେଇଠି କିଛି କିଣାକିଣି ଆଉ ଦୋକାନ ମୋମୋ ବି ଖାଇଥିଲୁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। କ'ଣ ଅଛି? ହଁ, ମୋମୋ।
ବାଦାମ ଦୁଇଟା।
ଆଚ୍ଛା, ଠିକ୍ ହେ। ଏ ପାଗ ସହିତ ମୋମୋ ନହେଲେ ହବନି। ମୋମୋ କେତେ ନେଲା? 50 ଟଙ୍କା ନା? ଆଉ ବାଦାମ?
एक ले लीजिए ना, ये बादाम 10 का है।
ତୁ ଯୋଉଟା ଆଣିଥିଲୁ ସେଇଟା ଗୋଟେ ବାସ୍। ମିକନ।
ଓଡ଼ିଶା ଭଲ।
ହୁଁ?
ଓଡ଼ିଶା କାହିଁ କେତେ ଭଲ?
ଓଡ଼ିଶାରୁ?
କାହିଁ କେତେ ଭଲ?
समोसा चाट बोलिए।
ହଁ, ଓଡ଼ିଶା ବଢ଼ିଆ ଲାଗୁଛି।
ନା।
ନା, କ'ଣ ଭେଜ୍ ମୋମୋ?
ହୁଁ।
ଭେଜ ବଢ଼ିଆ ଲାଗୁଛି। ଏ ଜଲ୍ଦି ଆ।
ଆଳୁ ଚପ୍ ଖାଇଲା। ଏ ରହ। ନେ।
କ'ଣ ଏଇଟା?
କଣଟା କେଜାଣି, ପକୋଡ଼ା ଦେଲେ।
ଏ
ପକୋଡ଼ା ମୋମୋ ପାସ୍ତା ଯାଉଛି ବେ।
କ'ଣ ଅଛି ସେଟା?
ଖାଇକି ଦେଖେ।
ଭିତରେ କ'ଣ ଅଛି? ଏ ବନ୍ଧାକୋବି।
ଏବେ ପକୋଡ଼ି ଟାଇପ୍ ଏ ପକୋଡ଼ି ଭଲ ଲାଗୁଛି।
ସିଝା ନା?
ପକୋଡ଼ି ଭଲ ଲାଗୁଛି। ଏ ପକୋଡ଼ି ନା କ'ଣ ଏଇଟା ପଚାର।
ଓଡ଼ିଶାର ଭଲ ନାହିଁ।
କରିছে।
ଓଡ଼ିଶାର ଭଲ ନାହିଁ ଏଇଟା। ଓଡ଼ିଶା ଅବିକା ମୋର ଏଇଠି ଜନ୍ମ, ତୁ କହୁଛୁ ଓଡ଼ିଶାରେ।
ହଁ, ହଉ। ହୁଁ,
ପୁରା ଖାଇସାରେ। ବେଷ୍ଟ ମୋମୋ। ଖାଇସାରିଲେ କହ।
ଗଣେଶ ଠାକୁର ମୋମୋ ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଗୋଟେ ୱାଟରଫଲ୍। ୱାଟରଫଲ୍ ଯେହେତୁ କି 5ଟା ହେଇଯାଇଥିଲା, ସେଠି ଜଲ୍ଦି ସନସେଟ୍ ହେଇଯାଏ, ତ ଫଟୋ ଭିଡ଼ିଓ ଏତେ ଆମେ ନେଇପାରିନୁ। ଦେନ୍ ସେଠୁ ବାହାରି ଯାଇଥିଲୁ ଆମେ ଫେରେ ଗ୍ୟାଙ୍ଗଟକ୍ ସିଟିକୁ। ଅଙ୍କଲ୍ କହିଲେ ଯେ ସେଠି ଭଲ ସପିଂ ହେଇପାରେ, ତ ଆମେ ସେଠି ହିଁ ଡ୍ରପ୍ କରିଦେଲେ ସେ। କଣ MG ମାର୍ଗ।
ଗୋଟେ ପିନ୍ଧିବ।
ମଫଲର ତ ଇଚ୍ଛା ଯଦି ପିନ୍ଧ। ସୁନ୍ଦର ଅଛି ନା? ଆଁ?
ମାର୍କେଟ ବିଲ୍ଡିଂ।
ଆମର 2 ନମ୍ବର ମାର୍କେଟ ବିଲ୍ଡିଂ ଯା ଇଏ ହେଲା ସେ ଆଉ, କିନ୍ତୁ ଏଇଟା ମହାତ୍ମା ଗାନ୍ଧୀ ଆଉ।
ସେଇଠି ମୋବାଇଲ ଫୋବାଇଲ ସବୁ, ସେଠି ଖାଲି ଡ୍ରେସ୍।
ହଁ, ସେଠି ଖାଲି ଡ୍ରେସ୍। ଆମର 1 ନମ୍ବର, 2 ନମ୍ବର ଅଛି, ଏଇଟା ହେଲା ଇଏ। The Dragon Walk Japanese restaurant ବାଟା ବି ଅଛି। ଆମେ ପାହାଡ଼ ପର୍ବତ ଯାଉଥିଲେ ତ ଏଇଟା ଲାଗିଲା ଗୋଟେ ଆମେ ଗୋଟେ ବାହାରକୁ ଆସିଛୁ।
ଏଇଠି ଉଠୁନ, ବଢ଼ିଆ ଆସିବ।
କୋଉଠି?
ରାତିରେ ଏଇଟା।
ରାତିରେ ଏଇଟା। ହଁ, ଆରେ ବୁଲିକି ଆସିବା, ଫଟୋଟେ ବୁଲିକି ଆସିବା।
390 ଟଙ୍କା ଦେଖିବା।
ଜ୍ୟାକେଟ୍।
390 ଟଙ୍କା।
390 ଟଙ୍କା।
ଆହୁରି ଭିତରେ ଶସ୍ତା ଅଛି।
ଆହୁରି ଭିତରେ ଶସ୍ତା। ହଉ ଚାଲ।
ଏଇଟା ଫୋପାଡ଼ି ଦେଇ ସେଇଟା କିଣି, ତା ଭିତରେ ଆହୁରି ଶସ୍ତା।
ଆଚ୍ଛା, ସେ ଫଟୋ ଉଠିଲାଣି। ଏଇଟା କ'ଣ ଲେଖା ହେଇଛି? I love Gangtok ନା କ'ଣ ଖାଲି ଗ୍ୟାଙ୍ଗଟକ୍? ଗ୍ୟାଙ୍ଗଟକ୍। କମ୍ ଟୁ ଲାଲ ବଜାର ନା, ଲାଲ ବଜାର ନା ଭାଇ? ଲାଲ ବଜାର କ'ଣ ଏତେ ଗହଳି?
କି ଜାମ୍ ବେ।
ପର୍ସ ବାଗେଇକି ରଖ। ଏ
ଏ ପର୍ସ ଫର୍ସ ବାଗେଇକି ରଖ, ପୁରା ହେଭି ଜାମ୍ ଅଛି।
ଭିଡ଼ିଓ କରିଦେ।
ଏଇଟା ଭିଡ଼ିଓ।
ଦେଖଉନୁ ଭିଡ଼ିଓ।
ହଁ।
चार हो गया।
ହଁ, ଯାଉଛି। ରାମେଶ୍ୱରରେ ସୁଟ୍ ୱିଥ୍ ଷ୍ଟିଚିଂ 35। ଏଟା କୋଉ ବଜାର? Are you serious? ଏଟା ଶସ୍ତା ବଜାର? Are you serious? ଏଟା ଶସ୍ତା ବଜାର?
ହଁ।
ଆଁ? ତୁ କୋଉଠି ନେଇଥିଲୁ?
350, 400 ସବୁ।
ହଁ, ହଉ ଚାଲ ଦେଖିବା।
ମଫଲର 50 ଟଙ୍କା, 100 ଟଙ୍କା।
ଏଇଟା କ'ଣ? ଚାବିରେ ନଜର ନ ଲାଗିବା ପାଇଁ ମେ ବି। ହୁଁ, କ'ଣ ନେବି? ଶସ୍ତା ସେ ଜୁଏଲାରୀ ଗୁଡ଼ା ଶସ୍ତା ଛାଡ଼ି ନଥିବ। ହଁ, ମଫଲର ଏଇଠି ପଡ଼ିଥିଲା। ଏଇଠି ଦେଖ, ୱେଷ୍ଟ ବ୍ୟାଗ୍ ପଡ଼ିଥିଲା ଦେଖ। ତୁ ୱେଷ୍ଟ ବ୍ୟାଗ୍ ମାର୍କେଟରୁ ନେଇକି ଆଇଲୁ, ଏଇଟା ପଡ଼ିଥିଲା।
ସପିଂ ପରେ ଆମେ ଚାଲି ଯାଇଥିଲୁ ଫେର ଆଉଥରେ ହୋଟେଲ। ଦେହ ପୁରା ଟାୟାର୍ଡ଼ ହେଇଯାଇଥିଲା, ତେଣୁ ହୋଟେଲ ହିଁ ଆମେ ଡିନର୍ କରିଥିଲୁ, ତାପରେ ଶୋଇପଡ଼ିଥିଲୁ। ତ ଏଇଟା ଥିଲା ଆମର ଡେ ୱାନ୍ର ଗ୍ୟାଙ୍ଗଟକ୍ ଭିଜିଟ୍। ନେକ୍ସଟ ବ୍ଲଗ୍ ପାଇଁ ଷ୍ଟେ ଟ୍ୟୁନ୍।